ରାସ୍ତାର ଅବସ୍ଥା ଶୋଚନୀୟ। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। କେଉଁଠି ମେଣ୍ଟାଲ ବାହାରିଛି ତ ଆଉ କେଉଁଠି କାଦୁଅରେ ଭର୍ତ୍ତି। ଦୀର୍ଘ 20 ବର୍ଷ ହେବ ଏମିତି ରାସ୍ତାରେ ଯିବା ଆସିବା କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଲୋକେ। ଏହି ରାସ୍ତା ଉପରେ ଚାରିଟି ୱାର୍ଡର ଲୋକେ ନିର୍ଭର କରୁଥିଲେ ହେଁ ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ନାହିଁ। ମରାମତି ଅଭାବରୁ ରାସ୍ତା ଆବଡ଼ା ଖାବଡ଼ା ହୋଇଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ଏପରିକି ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନି।
ରାସ୍ତା ଆମର ଆଜିକି 10 ବର୍ଷ ହେଇଗଲାଣି, ଆଉ ଏଇଟାକୁ ବିଲକୁଲ ତିଆରି ହେଉନାହିଁ କି ରିପେୟାରିଂ ହେଉନାହିଁ। ଗେଟି ଫେଟି ବାହାରିକି ଏଇ ବହୁତ ଆମର ଛୁଆ ପିଲା ଆଉ ବୁଢ଼ୀ ଲୋକ ବି, ଭଲ ଲୋକ ବି ଏଇ ଅନ୍ଧାର ରାତିରେ ଗଲାବେଳକୁ ଝୁଣ୍ଟି ପଡ଼ି ଆଣ୍ଠୁ ଗଣ୍ଠି ସବୁ ଇଏ ଭାଙ୍ଗି ଯାଉଛି। ଆଉ ଆମେ କାଉନସିଲରକୁ ଯେତେଥର କହିଲୁଣି, ସିଏ ବି କଥା ମାନୁନାହାନ୍ତି। ଆମର ଏନ୍ଏସି ଚେୟାରମ୍ୟାନକୁ କହିକି କହି ଆସିଥିଲୁ, ସିଏ ମାସେ ଟାଇମ୍ ଦେଇଥିଲା, ସେ ମାସେ ବି ଗଡ଼ିଗଲାଣି, ଆଜିକି 3 ମାସ ହେଇଗଲାଣି, ଆଉ କାହିଁ ତିଆରି ହେଉନାହିଁ।
ଆମ ରାସ୍ତା 10 ବର୍ଷ ହେଲା, ଦୁଇଟା ଇଲେକ୍ସନ ଗଲା, ତେବେ ଆମ ରାସ୍ତା କିଛି କାମ ହେଲା ନାହିଁ। ଆମେ ଯେତେ ଚେୟାରମ୍ୟାନକୁ କହିଲୁ ଆଉ ଆମ କାଉନସିଲରକୁ କହିଲୁ, ସେ ଆମ କଥା ଶୁଣୁନାହାନ୍ତି।
ଏଠି ପ୍ରବଳ କିନ୍ତୁ ଶୋଚନୀୟ ଅବସ୍ଥା। ଏଇ ବର୍ଷା ସମୟରେ ବହୁତ ଅସୁବିଧା ଆଉ ସମ୍ମୁଖୀନ ହେବାକୁ ପଡ଼ୁଛି। ଖାଲି ଆମେ ନୁହେଁ, ସବୁ ମାନେ ସମସ୍ତଙ୍କ ପାଇଁ, ସବୁ ଲୋକମାନେ ବି ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ରାସ୍ତାରେ ଯିବା ଉଦ୍ଦେଶ୍ୟରେ ଗେଟି ଫେଟି ବାହାରିଛି, ବହୁତ ମଧ୍ୟ ଛୋଟ ବଡ଼ ଆକ୍ସିଡେଣ୍ଟ ମଧ୍ୟ ହେଉଛି।
ସେପଟେ ଅଭିଯୋଗକୁ ସ୍ୱୀକାର କରିବା ସହ ରାସ୍ତାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଥିବା ପୌର ଅଧ୍ୟକ୍ଷ କହିଛନ୍ତି। ହେଲେ ଖୁବ୍ ଶୀଘ୍ର ଟେଣ୍ଡର କରି ରାସ୍ତା ନିର୍ମାଣ କରାଯିବାକୁ ସେ କହିଛନ୍ତି।
ଆମର ଯେଉଁ ମୁଖ୍ୟତଃ ପାଞ୍ଚଟା ରାସ୍ତା, ୱାର୍ଡ଼ ନମ୍ବର 6, 7, 8କୁ ମିଶି ଗୋଟେ ରାସ୍ତା ଅଛି, ୱାର୍ଡ଼ ନମ୍ବର 1କୁ 10 ମିଶି ଗୋଟେ ରାସ୍ତା ଅଛି, ୱାର୍ଡ଼ ନମ୍ବର 11, ୱାର୍ଡ଼ ନମ୍ବର 12 ଗୋଟେ ମିଶିକି ରାସ୍ତା ଅଛି ଏବଂ ୱାର୍ଡ଼ ନମ୍ବର 2 ଆଉ ୱାର୍ଡ଼ ନମ୍ବର 1କୁ ଟଚ୍ କରୁଛି ଗୋଟେ ରାସ୍ତା। ଏଇ ପାଞ୍ଚଟା ରାସ୍ତା ଯେଉଁ ଆର୍ବନ ULB road ଗୁଡ଼ା ଆମେ ସବୁ ଅଲରେଡ଼ି ହ୍ୟାଣ୍ଡ ଓଭର କରିଦେଇଛୁ PWDକୁ। ଏଷ୍ଟିମେଟ୍ ସରିଗଲାଣି, ପ୍ରାୟ ନଭେମ୍ବରରୁ ଡିସେମ୍ବର ଭିତରେ ସେମାନେ ଟେଣ୍ଡରକୁ ଡାକିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।